ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଯେ ପ୍ରେଗନେନ୍ସି ସମୟରେ ଶରୀରରେ ପାଣିର ଅଭାବ ହେଲେ କ'ଣ ସବୁ ସମସ୍ୟା ହୋଇଥାଏ। ଗର୍ଭ ଅବସ୍ଥାରେ ମହିଳାଙ୍କୁ ନିଜର ଅଧିକ ଧ୍ୟାନ ରଖିବାକୁ ପଡ଼ିଥାଏ। ନିଜର ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଆପଣମାନେ ଜାଣିଥିବେ ଯେ ଗର୍ଭବତୀ ମହିଳାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ପାଇଁ ଉପଦେଶ ଦିଆଯାଇଥାଏ। ଡାକ୍ତରମାନେ ମଧ୍ୟ ପ୍ରେଗନେଣ୍ଟ ମହିଳାଙ୍କୁ ଅଧିକରୁ ଅଧିକ ପାଣି ପିଇବାର ଉପଦେଶ ଦେଇଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି କୁହାଯାଏ? ଆଜି ମୁଁ ଆପଣଙ୍କୁ ବତେଇବି ପ୍ରେଗନେନ୍ସି ସମୟରେ କମ୍ ପାଣି ପିଇବା ଯୋଗୁଁ କ'ଣ ସବୁ କ୍ଷତି ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଗର୍ଭବତୀ ହେଲା ପରେ ଯେପରି ପୌଷ୍ଟିକ ଆହାର ନେବା ଜରୁରୀ ହୋଇଥାଏ, ଠିକ୍ ସେହିପରି ଉପଯୁକ୍ତ ମାତ୍ରାରେ ପାଣି ପିଇବା ମଧ୍ୟ ଗର୍ଭବତୀ ମହିଳାଙ୍କ ପାଇଁ ଜରୁରୀ ହୋଇଥାଏ। କାରଣ ଗର୍ଭାଶୟ ଭିତରେ ଶିଶୁ ପାଣିରେ ଭର୍ତ୍ତି ହୋଇଥିବା ଗୋଟିଏ ଥଳିରେ ରହିଥାଏ, ଯାହାକୁ ଆମ୍ନିଓଟିକ୍ ଫ୍ଲୁଇଡ୍ କୁହନ୍ତି। ଏହି ଆମ୍ନିଓଟିକ୍ ଫ୍ଲୁଇଡ୍ ଭିତରେ ଶିଶୁ 9 ମାସ ଯାଏ ରହିଥାଏ। ଗର୍ଭାଶୟ ଭିତରେ ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ୍ ରହିଥାଏ, ଏହାର ଉପଯୁକ୍ତ ଲେଭେଲ ରହିବା ନିହାତି ଜରୁରୀ ହୋଇଥାଏ। ଯଦି ପ୍ରେଗନେଣ୍ଟ ମହିଳା କମ୍ ପାଣିର ସେବନ କରନ୍ତି, ତେବେ ଗର୍ଭାଶୟରେ ଆମ୍ନିଓଟିକ୍ ଫ୍ଲୁଇଡ୍ର ଲେଭେଲ କମିଯାଇଥାଏ, ଯାହାଦ୍ୱାରା ମା ଏବଂ ଶିଶୁ ଉଭୟଙ୍କୁ କ୍ଷତି ପହଞ୍ଚିଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରେଗନେନ୍ସିରେ କମ୍ ପାଣି ପିଇଲେ କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମଟି ହେଲା ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା ଏବଂ ଥକ୍କା ଲାଗିବା। ପ୍ରେଗନେନ୍ସିରେ କମ୍ ପାଣିର ସେବନ କଲେ ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା, ମୁଣ୍ଡ ବିନ୍ଧିବା ଭଳି ସମସ୍ୟା ଦେଖାଯାଇଥାଏ। ଏହା ବ୍ୟତୀତ ଶରୀରରେ ପାଣିର ଅଭାବ ହେଲେ ତ୍ୱଚା ଶୁଖିଲା ଦେଖାଯାଇଥାଏ। ଏହା ସହିତ ଥକ୍କା ଲାଗିବା ଏବଂ କୌଣସି କାମ କରିବାରେ ମନ ନ ଲାଗିବା ଭଳି ସମସ୍ୟା ଦେଖାଯାଇଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ଦିନରେ ଅତି କମରେ 8ରୁ 10 ଗ୍ଲାସ ପାଣି ପିଇବା ଜରୁରୀ ହୋଇଥାଏ। ଦ୍ୱିତୀୟଟି ହେଲା କୋଷ୍ଠକାଠିନ୍ୟ ସମସ୍ୟା। ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ପ୍ରେଗନେନ୍ସି ସମୟରେ କୋଷ୍ଠକାଠିନ୍ୟ ସମସ୍ୟା ରହିଥାଏ। ପ୍ରେଗନେନ୍ସିରେ କୋଷ୍ଠକାଠିନ୍ୟ ହେବାର ମୁଖ୍ୟ କାରଣ ହେଉଛି କମ୍ ପାଣି ପିଇବା। ଯଦି ଆପଣ କମ୍ ପାଣି ପିଉଛନ୍ତି, ତେବେ ଆପଣଙ୍କ ଖାଦ୍ୟ ଭଲସେ ହଜମ ହୋଇପାରେ ନାହିଁ, ତେଣୁ କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ। ଯଦି ଆପଣ ଉପଯୁକ୍ତ ମାତ୍ରାରେ ପାଣି ପିଉଛନ୍ତି, ତେବେ ଶରୀରରୁ ବିଷାକ୍ତ ପଦାର୍ଥ ପରିସ୍ରା ଦ୍ୱାରା ବାହାରି ଯାଇଥାଏ, ତେଣୁ ଆପଣ ପ୍ରେଗନେନ୍ସିରେ ସୁସ୍ଥ ରହିଥାନ୍ତି। ତୃତୀୟଟି ହେଲା ଶିଶୁର ବିକାଶରେ ବାଧା। ଗର୍ଭାବସ୍ଥାରେ ଯଦି ମହିଳାଙ୍କ ଶରୀରରେ ପାଣିର ଅଭାବ ହୁଏ, ତେବେ ଗର୍ଭରେ ଶିଶୁର ଉପଯୁକ୍ତ ବିକାଶ ହୋଇପାରେ ନାହିଁ। ଯଦି ଗର୍ଭାଶୟରେ ପାଣିର ଅଭାବ ହୋଇଯାଏ, ତେବେ ଶିଶୁର କିଡନୀ ଭଲସେ କାମ କରିପାରେ ନାହିଁ। ତେଣୁ ଶିଶୁର ଶରୀରରେ କିଡନୀ ଏବଂ ୟୁରିନ୍ର ସମସ୍ୟା ହୋଇଥାଏ। ତେଣୁ ପ୍ରେଗନେଣ୍ଟ ମହିଳାଙ୍କୁ ପ୍ରତ୍ୟେକ ଦିନ 8ରୁ 10 ଗ୍ଲାସ ପାଣି ପିଇବା ଉଚିତ। ଚତୁର୍ଥଟି ହେଲା ପେଟରେ ଶିଶୁର ମୁଭମେଣ୍ଟ କମିବା। ଯଦି ଗର୍ଭାଶୟରେ ପାଣିର ଅଭାବ ହୋଇଯାଏ, ତେବେ ଗର୍ଭରେ ଥିବା ଶିଶୁ ପେଟ ଭିତରେ ମୁଭମେଣ୍ଟ କରିବାରେ ସମସ୍ୟା ହୋଇଥାଏ। ଶରୀରରେ ପାଣିର ଅଭାବ ହେଲେ ଆମ୍ନିଓଟିକ୍ ଫ୍ଲୁଇଡ୍ର ଅଭାବ ହୋଇଥାଏ। ତେଣୁ ଶିଶୁର ଫୁସଫୁସ, ପାଚନତନ୍ତ୍ର ଭଲସେ ବିକାଶ ହୋଇପାରିନଥାଏ। ଯେଉଁ ମହିଳାଙ୍କ ଶରୀରରେ ପାଣିର ଅଭାବ ଥାଏ, ତାଙ୍କ ଶିଶୁ ପେଟରେ ବହୁତ କମ୍ ମୁଭମେଣ୍ଟ କରିଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଉପଯୁକ୍ତ ପରିମାଣରେ ପାଣି ପିଇବା ଉଚିତ। ପଞ୍ଚମଟି ହେଲା ଗର୍ଭନଳୀ ଶୁଖିବା। ଗର୍ଭରେ ଥିବା ଶିଶୁକୁ ଗର୍ଭନଳୀ ଦ୍ୱାରା ସମସ୍ତ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଶରୀରରେ ପାଣିର ଅଭାବ ହୋଇଯାଏ, ତେବେ ଗର୍ଭନଳୀ ଶୁଖିବାକୁ ଲାଗେ। ତେଣୁ ଜରୁରୀ ପୋଷକ ତତ୍ତ୍ୱ ଗର୍ଭନଳୀ ଦ୍ୱାରା ଶିଶୁ ପାଖରେ ପହଞ୍ଚି ପାରିନଥାଏ। ତେଣୁ ଶିଶୁର ଉପଯୁକ୍ତ ବିକାଶ ହୋଇପାରେ ନାହିଁ। ଏହା ବ୍ୟତୀତ ଶିଶୁର ତ୍ୱଚାରେ ମଧ୍ୟ କୁଞ୍ଚ ପଡ଼ିବାର ସମ୍ଭାବନା ଥାଏ। ଗର୍ଭବତୀ ମହିଳାଙ୍କ ଶରୀରରେ ପାଣିର ଅଭାବ ହେଲେ ପୂରା ଶରୀରରେ ଥକ୍କା ଏବଂ ବିନ୍ଧିବା ଭଳି ସମସ୍ୟା ହୋଇଥାଏ। ଷଷ୍ଠଟି ହେଲା ମିସକ୍ୟାରେଜ୍ ହୋଇପାରେ। ଶରୀରରେ ପାଣିର ଅଭାବ ହେଲେ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। ଗର୍ଭାବସ୍ଥାରେ ଶରୀରରେ ପାଣିର ଅଭାବ ହେଲେ ଗର୍ଭନଳୀ ସଂକୁଚିତ ହୋଇଯାଏ। ତେଣୁ ଶିଶୁ ଶରୀରକୁ ରକ୍ତ ଏବଂ ଜରୁରୀ ପୋଷକ ତତ୍ତ୍ୱ ମିଳିପାରିନଥାଏ। ତେଣୁ ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ। ସପ୍ତମଟି ହେଲା ସମୟ ପୂର୍ବରୁ ପ୍ରସବ। ପ୍ରେଗନେନ୍ସିରେ ଶରୀରରେ ପାଣିର ଅଭାବ ହେଲେ ସମୟ ପୂର୍ବରୁ ପ୍ରସବ ଅର୍ଥାତ୍ ଲେବର ପେନ୍ ଶୀଘ୍ର ହୋଇଥାଏ। ଏହା ଥିଲା ପ୍ରେଗନେନ୍ସିରେ ଶରୀରରେ ପାଣିର ଅଭାବ ହେଲେ ହେଉଥିବା ବିଭିନ୍ନ ସମସ୍ୟା। ଧନ୍ୟବାଦ।